ଅପରାଧ ଛାଡ଼, ନହେଲେ ରାଜଧାନୀ ଛାଡ଼। ଅପରାଧୀଙ୍କ ଉପରେ କମିଶନରେଟ୍ ପୋଲିସର ନଜର। ଗଳିକନ୍ଦିରେ ଚେକିଂ, ରାସ୍ତାରେ ବ୍ଲକିଂ, ବସ୍ତିରେ ଫୁଟ୍ ପେଟ୍ରୋଲିଂ। ନିଶାଡ଼ିଙ୍କ ନିଶା ଖସେଇଲାଣି ଅପରେସନ ହ୍ୱାଇଟ୍ ସ୍ପାଇଡର। ସରାଇ ଜରିଆରେ ହୋଟେଲରେ ରେଡ୍, ଏକ୍ସାଇଜ୍ ଆକ୍ଟରେ ବାର୍ରେ ନଜର। ଅପରାଧ ଛାଡ଼, ନହେଲେ ରାଜଧାନୀ ଛାଡ଼। ସ୍ୱାଧୀନତା ଦିବସ ପୂର୍ବରୁ ଏଭଳି ନାରା ଦେଇଛି କମିଶନରେଟ୍ ପୋଲିସ। ଅସାମାଜିକ, ମଦ୍ୟପ ଓ ଅପରାଧୀଙ୍କୁ ଅଣନିଶ୍ୱାସୀ କରୁଛି ପୋଲିସ। ନାଲିବତୀ ଗାଡ଼ିରେ ଏସି ଲଗାଇ ନୁହେଁ, ବରଂ ସହରବାସୀ ଶାନ୍ତିରେ ଶୋଇଥିବା ବେଳେ ଗଳିକନ୍ଦିରେ ଚାଲି ଚାଲି ପେଟ୍ରୋଲିଂ କରୁଛି କମିଶନରେଟ୍ ପୋଲିସ। ନିଜେ ଡିସିପି ପ୍ରତୀକ ସିଂ ସେଫ୍ ସିଟି ଡ୍ରାଇଭରର ନେତୃତ୍ୱ ନେଇ ରାତିର ଅନ୍ଧକାର ବୁଲି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯାଞ୍ଚ କରୁଛନ୍ତି। ବିଭିନ୍ନ ଛକ, ବଜାରମାନଙ୍କରେ ସନ୍ଦିଗ୍ଧ ଗାଡ଼ିର ଚେକିଂ ଓ ବ୍ଲକିଂ ଜାରି ରହିଛି। ଖଟି ମଦୁଆ ଆଡ଼ା ଉପରେ ନିତିଦିନ ଚଢ଼ାଉ ଚାଲିଛି। ନିଶା କାରବାରକୁ ରୋକିବା ପାଇଁ ଅପରେସନ ହ୍ୱାଇଟ୍ ସ୍ପାଇଡର ଜରିଆରେ ଥାନାର ଥାନା ଅଧିକାରୀଙ୍କୁ ଟାସ୍କ ଦେଇ ମାଫିଆଙ୍କ ମନରେ ଛନକା ପୁରାଇଛି ପୋଲିସ।
ସିଟିକୁ କେତେ ସେଫ୍ ଆମେ ବନାଇ ପାରିବା ଆଉ ଲୋକ ଯେଉଁମାନେ ବି ଚାଲିକି ଯାଉଛନ୍ତି ୟା ଏରିଆରେ କୌଣସି ବି ଜାଗାରେ ରହୁଛନ୍ତି, ସେମାନେ ସେଫ୍ ଫିଲ୍ କରିପାରିବେ, ତାକୁ ଦୃଷ୍ଟି ରଖିକି ଗୋଟେ ଭୁବନେଶ୍ୱରର ସେଫ୍ ସିଟି ଡ୍ରାଇଭ୍ ରେଗୁଲାରଲି ଚାଲୁଛି। ସେ ସେଫ୍ ସିଟି ଡ୍ରାଇଭ୍ ଅଣ୍ଡରରେ ଆମେ ଯେତେ ବି ଓପନ୍ ଡ୍ରିଙ୍କିଂ ଆଡ୍ଡା ଅଛି ୟା ଇଲିଗାଲ ଏମିତି କୌଣସି ବି କାରବାର ଯଦି ଚାଲିଛି, ଯେଉଁ ଜାଗାରେ ଲୋକ ଯଦି ଖବର ମିଳୁଛି କି କେଉଁଠି ବି କିଛି ଡ୍ରଗ୍ସ ୟା ମଦ ଓପନଲି ଲୋକ କନଜମ୍ପସନ୍ କରୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି। ତାପରେ ରେଗୁଲାରଲି ଯେଉଁ ବି ନିଛାଟିଆ ଜାଗା ଅଛି, ସେଇଟା ବି ଯାଇକି ଆମର PCR और ଆମର ଟିମ୍ସ ଯେଉଁ ଅଛନ୍ତି, ସେମାନେ ରେଗୁଲାରଲି ଚେକ୍ କରୁଛନ୍ତି। ଯେଉଁ ଯେଉଁ ଏରିଆ ଆଗରୁ ଯେଉଁଠି ଦେଖାଯାଇଛି କି କେବେ କେଉଁଠି କିଛି ପାଷ୍ଟ ହିଷ୍ଟ୍ରି ଅଛି ୟା କୌଣସି ବିଶୃଙ୍ଖଳା ହେଇଛି, ସେନ୍ସିଟିଭ୍ ଏରିଆଜ ଯେତେ ବି ଅଛନ୍ତି, ସବୁ ଜାଗାରେ ଯାଇକି ଆମର ଅଫିସର୍ସ ରେଗୁଲାରଲି ବୁଲୁଛନ୍ତି। ସବୁ IIC ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବି ସନ୍ଧ୍ୟା ସମୟରେ ପର୍ସନାଲି ତାଙ୍କର ଯେତେ ବି ଏରିଆ ଅଛି, ସେ ଏରିଆରେ ସେମାନେ ପେଟ୍ରୋଲିଂ କରିବେ और ବୁଲିବେ, ଦେଖିବେ ସେମାନଙ୍କର ଥାନା ଏରିଆର ସିଚୁଏସନ୍ କେମିତି ଅଛି।
ହୋଟେଲ, ଲଜ୍ ମାନଙ୍କରେ ରହୁଥିବା ସନ୍ଦିଗ୍ଧଙ୍କ ଡାଟାବେସ୍ ସରାଇ ଆପ୍ ଜରିଆରେ ପୋଲିସ ନିକଟରେ ରହୁଛି। କୌଣସି କାରଣରୁ ସନ୍ଦେହ ଆସିଲେ ରେଡ୍ ହେଉଛି। ସେପଟେ ଲେଟ୍ ନାଇଟ୍ ବାର୍ ଉପରେ ଏକ୍ସାଇଜ୍ ଅର୍ବାନ ଆକ୍ଟ ଅନୁଯାୟୀ ଚଢ଼ାଉ ହେଉଛି। ଭାଇଗିରି ଦେଖାଉଥିବା ବାଉନ୍ସର ଓ ସିକ୍ୟୁରିଟି ଗାର୍ଡଙ୍କ କମର କଷିଛି ପୋଲିସ। ଆଉ ଏତେ ସବୁ ପରେ ବି ଯଦି କେହି ଆଇନକୁ ହାତକୁ ନେଇ ପେସାଦାର ପାଲଟୁଛି, ତେବେ ଅପରାଧୀଙ୍କ ଘର ଭାଙ୍ଗି ଯେସାକୁ ତେସା ନୀତିର ଶିକ୍ଷା ଦେଉଛି ଟିମ୍ ପ୍ରତୀକ। ଏବେ କେବଳ ଟ୍ରେଲର ଦେଖାଯାଇଛି, ନ ସୁଧୁରିଲେ ଖୁବ୍ ଶୀଘ୍ର ପୁରା ଫିଲ୍ମ ଦେଖାଇବାକୁ ଡିସିପିଙ୍କ ଟିମ୍, ପିଓପିଡି ଓ ସ୍ପେଶାଲ ସ୍କ୍ୱାଡ୍ ପ୍ରସ୍ତୁତ ଥିବା କହିଛନ୍ତି ଜନୈକ ବରିଷ୍ଠ ଅଧିକାରୀ।
ରେଗୁଲାରଲି ନିଶା ବେପାରୀଙ୍କ ଉପରେ ଚଢ଼ାଉ ହେଉଛି और ଆମର ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଅଛି, ସେ ଭଲ ସକ୍ସେସ୍ ହେଉଛି। ବହୁତ ଲୋକଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ। କେତେଟା କେସେସ୍ ଆମ ତରଫରୁ କରାଯାଇଛି। ଯେତେ ଯେଉଁଠି ବି ଖବର ମିଳୁଛି, ଇମିଡ଼ିଏଟଲି ଚାହେ କନଜମ୍ପସନ୍ ହଉ ୟା ସପ୍ଲାଇ ହଉ, ରେଗୁଲାରଲି ଏମିତି ଲୋକଙ୍କ ଉପରେ ଚଢ଼ାଉ କରାଯାଉଛି। ଇଣ୍ଟର ଡିଷ୍ଟ୍ରିକ୍ଟ କେଉଁ କେଉଁ ଜାଗାରେ ଯଦି ଟ୍ରାନ୍ସପୋର୍ଟେସନ୍ ବି ହେଉଛି, ସେ ସବୁ ଖବର ପାଇକି ବି ଆମେ ସେ ସବୁ ଯେଉଁ କାରୋବାର ଅଛି, ତାକୁ ଇଣ୍ଟରସେପ୍ଟ କରୁଛୁ। ଅନ୍ୟ କୌଣସି ବି ଜିଲ୍ଲାକୁ ଯଦି ଟ୍ରାନଜିଟ୍ ବି ହେଉଥିବ ଭୁବନେଶ୍ୱରର ଜୁରିସଡିକ୍ସନ୍ ଦେଇକି, ତା ଉପରେ ବି ଆମର ନଜର ରହୁଛି। और ଏମିତି କୌଣସି ବି ଟ୍ରାନ୍ସପୋର୍ଟେସନ୍, ସେଲ୍, ଡ୍ରଗ୍ ପେଡଲିଂକୁ ଆମେ ଜମା ଆଲାଉ କରିବୁ ନାହିଁ। ରିସେଣ୍ଟଲି ବି ଆମ ତରଫରୁ ଗୋଟେ ମିଟିଂ କରାହେଇଥିଲା। ଯେତେ ବି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେଠି ଆମର ଗୋଟେ ଜିରୋ ଟଲରେନ୍ସ ଆପ୍ରୋଚ୍ ରହୁଛି।
ଲୋକେ ସୁରକ୍ଷିତ ରହିଲେ ସହର ସୁରକ୍ଷିତ ରହିବ। ଆଗକୁ ସ୍ୱାଧୀନତା ଦିବସ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ, ଯାହାର ନେତୃତ୍ୱ ନେଉଛନ୍ତି ନିଜେ ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।